ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶୁନ ସାଇ ପରିବାରକୁ। ପ୍ରଥମେ ପବିତ୍ର ବିଜୟା ଦଶମୀ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା ଦଶହରା ଉତ୍ସବ ଆପଣମାନେ ଖୁବ୍ ଆନନ୍ଦ ଓ ଉଲ୍ଲାସରେ ମନାଉଥିବେ। ଆଜି ପବିତ୍ର ଶିରିଡ଼ି ମଧ୍ୟ ଖୁବ୍ ଉତ୍ସବ ମୁଖର ଥିବ, କାରଣ ବାବାଙ୍କର ମୁଖ୍ୟ ତିନୋଟି ପର୍ବ ମଧ୍ୟରୁ ଦଶହରା ଅନ୍ୟତମ। ପବିତ୍ର ଦଶହରା ଦିନ ବାବା ମହାସମାଧି ନେଇଥିଲେ। ଆଶା ସକାଳେ ପ୍ରସ୍ତୁତ କରିଥିବା ସାଇବାବାଙ୍କର ଦର୍ଶନର ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖିଥିବେ। କିନ୍ତୁ ଯଦି କୌଣସି କାରଣରୁ ତାହା ଦେଖିନାହାନ୍ତି, ତେବେ ଆଜିର ପ୍ରଶ୍ନ ଉତ୍ତର ଭିଡ଼ିଓଟି ଦେଖିସାରି ସେଇ ଭିଡ଼ିଓଟି ଯାଇ ନିଶ୍ଚିତ ଦେଖନ୍ତୁ। ଆଶା କରୁଛି ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଜୟ ଶ୍ରୀ ସାଇ। ହଁ, ଆମର ଏହି ପ୍ରଶ୍ନ ଉତ୍ତର ପ୍ରୋଗ୍ରାମଟି ମଧ୍ୟ ଏକ ଛୋଟିଆ ମାଧ୍ୟମ ନିଜର ମନରେ ଥିବା ବିଭିନ୍ନ ପ୍ରଶ୍ନର କିଛି ଉତ୍ତର ଦେବା ପାଇଁ, ଆଉ ପୁଣି ତାହା ସାଇଙ୍କ ମାଧ୍ୟମରେ। ଯଦି ପ୍ରଥମ ଥର ଏହି ଚ୍ୟାନେଲ ମାଧ୍ୟମରେ ଆଜିର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଏବେ ହିଁ ସାଇ କି ସୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗେ, ତେବେ ଏହାକୁ ଗୋଟିଏ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ, କାରଣ ଏହି ପ୍ରଶ୍ନ ଉତ୍ତର ଭିଡ଼ିଓ ମାଧ୍ୟମରେ ବହୁ ଦର୍ଶକ ଉପକୃତ ହେଉଛନ୍ତି। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ଦ୍ୱାରା ମଧ୍ୟ ଆହୁରି ଅନେକ ଲୋକଙ୍କ ପାଖରେ ଏହା ପହଞ୍ଚିଲେ ଅନ୍ୟମାନେ ମଧ୍ୟ ଏଥିରୁ ଉପକୃତ ହେବେ। ଓମ୍ ସାଇରାମ। ତାହେଲେ ଆସନ୍ତୁ ଦେଖିବା ଆପଣଙ୍କର ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 149ତମ ଅଧ୍ୟାୟ। ଯେପରି ସବୁଥର କୁହେ, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ ଏବଂ ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ସଂଖ୍ୟା ବା ନମ୍ବର ଗୁଡ଼ିକ ବିଷୟରେ। ଆଜିର ସଂଖ୍ୟା ଗୁଡ଼ିକ ହେଲା 135, 153, 250, 277 ଏବଂ 389। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କଣ ସବୁ ସନ୍ଦେଶ ଅଛି ଆପଣମାନଙ୍କ ପାଇଁ। ପ୍ରଥମେ ଯେଉଁମାନେ 277 ନମ୍ବରଟି ଭାବିଛନ୍ତି, ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇନାଥଙ୍କ ଉପରେ ଭରସା ରଖନ୍ତୁ, ସଙ୍କଟ ନିବାରଣ ହେବ। ଶ୍ରୀ ସାଇ ସ୍ମରଣ ଦ୍ୱାରା ସବୁକିଛି ଠିକ୍ ହୋଇଯିବ। ଯଦି ଆପଣ 153 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ବିଶ୍ୱାସ କରନ୍ତୁ, ବହୁତ ଦିନ ପରେ ପୁଣି ଥରେ ସାକ୍ଷାତ ହେବ। ପ୍ରଶ୍ନ କରିବାର 4 ଦିନ ପରେ କାର୍ଯ୍ୟ ପୂରଣ ହେବ। ଆନନ୍ଦ ଉତ୍ସବ 15 ଦିନ ପର୍ଯ୍ୟନ୍ତ ଚାଲିବ। ହଁ, ଭେଦଭାବ କରନ୍ତୁ ନାହିଁ। ଯଦି ଆପଣ 389 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, 2 ଟଙ୍କାର ବର୍ଫି ସାଇନାଥଙ୍କ ନାମରେ ବାଣ୍ଟିବା ଦ୍ୱାରା ବହୁତ ଲାଭ ହେବ। ସମସ୍ତ ଚିନ୍ତାରୁ ଦୂର ହେବେ। ହଁ, ରୋଗରୁ ମୁକ୍ତି ମଧ୍ୟ ହେବେ। ଯଦି ଆପଣ 250 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଖରାପ କଥା ଗୁଡ଼ିକୁ ଭୁଲି ଗୁଣକୁ ଦେଖନ୍ତୁ, ରାମନାମ ନିଅନ୍ତୁ। ଶ୍ରୀ ସାଇ ସ୍ମରଣ ଦ୍ୱାରା ମନ ଚାହୁଁଥିବା କାର୍ଯ୍ୟ ନିଶ୍ଚିତ ହେବ। ହଁ, ଶେଷ ନମ୍ବର ବିଷୟରେ ଜାଣିବା ପୂର୍ବରୁ ଅନୁରୋଧ, ଯଦି ଆପଣ ଭାବୁଛନ୍ତି କି ଆମର ଏହି ସବୁ ଭିଡ଼ିଓ ଆପଣମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିପାରୁଥାଏ ବା ଆମର ଏହି ଭିଡ଼ିଓ ମାଧ୍ୟମରେ ବାବାଙ୍କ ବିଷୟରେ ଆପଣମାନେ କିଛି ଅଧିକ ଜାଣିପାରୁଛନ୍ତି, ତେବେ ଆପଣ ଯଦି ଚାହିଁବେ, ତେବେ ତଳେ ଦିଆଯାଇଥିବା ଫୋନ୍ ପେ ନମ୍ବର 6370198922 ମାଧ୍ୟମରେ କିମ୍ବା ଭିଡ଼ିଓ ତଳେ ଦିଆଯାଇଥିବା ସୁପର thanks button ମାଧ୍ୟମରେ କିଛି ସାହାଯ୍ୟ ବା ଅନୁଦାନ ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। କିନ୍ତୁ ପୁଣି ଥରେ ଅନୁରୋଧ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମର ଏହି ସବୁ ଭିଡ଼ିଓ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଜୟ ଶ୍ରୀ ସାଇ। ହଁ, ଏଥିସହ କହି ରଖେ, ଯଦି ଆପଣ ସାହାଯ୍ୟ ବା ସହଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଅନୁରୋଧ, ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ୍ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ହଁ, ଆପଣମାନେ ଆଦୌ ବ୍ୟସ୍ତ ହେବେ ନାହିଁ ଯେଉଁମାନେ ବିଭୂତି ଏପର୍ଯ୍ୟନ୍ତ ପାଇନାହାନ୍ତି, କାରଣ ବାବାଙ୍କର ବିଭୂତି ଆମ ପାଖରେ ପହଞ୍ଚିବା ଟିକେ ବିଳମ୍ବ ହେଉଛି। ସେଥିପାଇଁ ଆପଣଙ୍କ ପାଖରେ ବିଭୂତି ପହଞ୍ଚାଇବାର ଟିକେ ବିଳମ୍ବ ମଧ୍ୟ ହେଉଛି। ବହୁତ ଶୀଘ୍ର ଆପଣଙ୍କ ପାଖରେ ପୋଷ୍ଟାଲ ମାଧ୍ୟମରେ ଏହା ପହଞ୍ଚିବ। ଜୟ ଶ୍ରୀ ସାଇ। ତାହେଲେ ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ ବାବା କ'ଣ ସନ୍ଦେଶ ଦେଉଛନ୍ତି। ଯଦି ଆପଣ 135 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଆଉ କିଛି ଦିନ ଅଟକି ଯାଆନ୍ତୁ।
ଅନ୍ୟର ସାହାଯ୍ୟରେ ଜଲ୍ଦି ଆପଣଙ୍କର କାର୍ଯ୍ୟ ପୂରଣ ହୋଇଯିବ। ଶ୍ରୀ ସାଇ ସ୍ମରଣ କରିବା ଆଦୌ ଭୁଲନ୍ତୁ ନାହିଁ। ଓମ୍ ସାଇରାମ। ବାବାଙ୍କ କୃପା ସର୍ବଦା ଆପଣଙ୍କ ଉପରେ ଥାଉ, ଏହା ବାବାଙ୍କ ପାଖରେ ପ୍ରାର୍ଥନା। ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଓ ଶ୍ରଦ୍ଧା ରଖନ୍ତୁ। ସିଏ ସର୍ବଦା ଆପଣଙ୍କ ସାଥିରେ ଥିଲେ, ଅଛନ୍ତି ଏବଂ ରହିଥିବେ ମଧ୍ୟ। ଓମ୍ ଶ୍ରୀ ସାଇ। ହଁ, ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ଆମର ପରିଶ୍ରମକୁ କିଛି ସାହାଯ୍ୟ କରିଛନ୍ତି। ପ୍ରକୃତରେ ହୃଦୟରୁ ଆପଣମାନଙ୍କ ପାଇଁ ବାବାଙ୍କ ପାଖରେ ସବୁବେଳେ ପ୍ରାର୍ଥନା କି ଆପଣମାନଙ୍କ ଉପରେ ପ୍ରଭୁଙ୍କର କୃପା ସର୍ବଦା ରହିଥାଉ। ହଁ, ଯେଉଁ ଦର୍ଶକମାନେ ଆମକୁ କିଛି ସାହାଯ୍ୟ ବା ସହଯୋଗ କରିଛନ୍ତି, ସେମାନଙ୍କର ନାମ ହେଲା ସୁଶ୍ରୀ ମିନତୀ ପ୍ରଧାନ, ସୁଶ୍ରୀ ବିଷ୍ଣୁପ୍ରିୟା ମଲ୍ଲିକ, ଶ୍ରୀମାନ ମନୋଜ କୁମାର ଶତପଥୀ, ସୁଶ୍ରୀ ସୁଭଦ୍ରା ଜେନ, ସୁଶ୍ରୀ ଅପର୍ଣ୍ଣା ଅଶ୍ୱଶିଖା ମଲ୍ଲିକ, ସୁଶ୍ରୀ କାନ୍ତିମାଳା ହୋତା, ସୁଶ୍ରୀ ମନସ୍ୱିନୀ ଦାସ, ଶ୍ରୀମାନ ଜଗନ୍ନାଥ ବିଶ୍ୱାଳ, ଶ୍ରୀମାନ ଅର୍ଜୁନ ବିଷୋଇ, ସୁଶ୍ରୀ ମନୋସିନୀ ପ୍ରିୟଦର୍ଶିନୀ ସାହୁ, ଶ୍ରୀମାନ ଅକ୍ଷୟ କୁମାର ପଣ୍ଡା, ସୁଶ୍ରୀ ଜୟନ୍ତୀ ପୁରୋହିତ, ସୁଶ୍ରୀ ବନିତା ଦାସ ଏବଂ ସୁଶ୍ରୀ ବୈଜୟନ୍ତୀମାଳା ସାହୁ। ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ହଁ, ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖକୁ ବାବାଙ୍କର ଆଶୀର୍ବାଦ ସ୍ୱରୂପ ବିଭୂତିର ଏକ ପ୍ୟାକେଟ ନିଶ୍ଚିତ ପହଞ୍ଚିବ। ଓମ୍ ସାଇରାମ। ହଁ, ବାବାଙ୍କୁ ସଦା ସର୍ବଦା ସ୍ମରଣ କରନ୍ତୁ। ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଯଦି ପାରୁଛନ୍ତି ତେବେ ସର୍ବଦା ଶ୍ରୀ ସାଇ କବଚ ମନ୍ତ୍ରଟିକୁ ଶ୍ରବଣ ବା ଉଚ୍ଚାରଣ କରନ୍ତୁ। ଦେଖିବେ, ଆପଣଙ୍କର ବହୁତ ବାଧାବିଘ୍ନ ଧୀରେ ଧୀରେ ଦୂର ହୋଇଯିବ। ହଁ, ତା ସହ ମଧ୍ୟ ଅନୁରୋଧ, ଯଦି ପାରୁଛନ୍ତି ଶ୍ରୀ ସାଇ ସଚ୍ଚରିତ୍ରର ପ୍ରତ୍ୟେକ ଦିନ କମ୍ ସେ କମ୍ ଗୋଟିଏ ଅଧ୍ୟାୟ ଶ୍ରବଣ କିମ୍ବା ପଠନ କରନ୍ତୁ। ଆସନ୍ତା ସୋମବାର ସନ୍ଧ୍ୟାରେ ଆଦୌ ଦେଖିବାକୁ ଭୁଲିବେ ନାହିଁ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଭିଡ଼ିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।